ପରାଜୟ ସହ ଶେଷ ହେଲା ବିରାଟ କୋହଲିଙ୍କ ଆଇପିଏଲ୍ରେ ଅଧିନାୟକତ୍ୱ। ଅଧିନାୟକ ଭାବେ ଶେଷ ଆଇପିଏଲ୍ ମ୍ୟାଚ୍ ଖେଳିଛନ୍ତି ବିରାଟ କୋହଲି। କୋଲକାତା ନାଇଟ୍ ରାଇଡର୍ସଙ୍କ ଠାରୁ ପରାସ୍ତ ହେବା ପରେ ଆଇପିଏଲ୍ ଟ୍ରଫି ଜିତିବାର ସ୍ୱପ୍ନ ବିରାଟଙ୍କର ଚୁରମାର ହୋଇଛି। କୋହଲିଙ୍କ ଆଇପିଏଲ୍ ଅଧିନାୟକ ଯୁଗର ଦୁଃଖଦ ଅବସାନ ଘଟିଛି, କାରଣ ଚଳିତ ସିଜନ୍ ପରେ ଆରସିବି ଅଧିନାୟକ ପଦ ଛାଡ଼ିବେ ବୋଲି ଘୋଷଣା କରିସାରିଛନ୍ତି କୋହଲି। ତେଣୁ ଆସନ୍ତା ସିଜନରେ ଆରସିବି ନୂଆ ଅଧିନାୟକ ସହ ଖେଳିବ। ଆଇପିଏଲ୍ ଆରମ୍ଭ ହେବା ପରଠୁ କୋହଲି ଆରସିବି ସହ ଅଛନ୍ତି। 2008ରୁ 2012 ପର୍ଯ୍ୟନ୍ତ ଖେଳାଳି ଭାବେ ଆରସିବିରେ ଥିଲେ କୋହଲି। 2013ରୁ ଆରସିବିରେ ଅଧିନାୟକ ଦାୟିତ୍ୱ ତୁଲାଇ ଆସୁଥିଲେ। 2016 ଆଇପିଏଲ୍ରେ ସର୍ବାଧିକ ସ୍କୋର କରିଥିଲେ ବିରାଟ କୋହଲି। 207ଟି ଆଇପିଏଲ୍ ଖେଳି 6283 ରନ୍ କରିଛନ୍ତି। ଆଇପିଏଲ୍ 5 ଶତକ ଓ 42ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। 9 ବର୍ଷ ଧରି ଆରସିବିର ନେତୃତ୍ୱ ନେଇଛନ୍ତି ବିରାଟ କୋହଲି। ଥରେ ହେଲେ ବି ଆରସିବିକୁ ଚାମ୍ପିୟନ କରିପାରିନାହାନ୍ତି। 2016 ଆଇପିଏଲ୍ରେ ଉପବିଜେତା ହୋଇଥିଲା ଆରସିବି। ଗତବର୍ଷ ଓ ଚଳିତ ବର୍ଷ ଚତୁର୍ଥ ସ୍ଥାନରେ ରହି ଅଭିଯାନ ଶେଷ କରିଛନ୍ତି ବିରାଟ କୋହଲି।